ଅନୁରୋଧ ନ କରାଯାଉ, ତାଙ୍କୁ କୌଣସି ପ୍ରକାର ତାଗିଦ କରା ନଯାଉ, କାହିଁକିନା ସେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ନେଇ ଲିଖିତ ପ୍ରତିଶ୍ରୁତି ବର୍ତ୍ତମାନ ଆଶା କରିଛନ୍ତି। ଅନ୍ୟପକ୍ଷରେ ଆମେ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ, କିଛି ସ୍ୱେଚ୍ଛାସେବୀ ମଧ୍ୟ ଯାଉଛନ୍ତି ବର୍ତ୍ତମାନ ମୁକ୍ତିକାନ୍ତକୁ ବୁଝାଇବାକୁ। ପ୍ରୟାସ ସେଇ ଜାରି ରହିଛି। ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଏମାନଙ୍କର ଗସ୍ତ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ହୁଏତ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଏମାନେ ମୁକ୍ତିକାନ୍ତଙ୍କ ପାଇଁ ନିଜର ଦାବି ଉପସ୍ଥାପନ କରିବେ। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଗୋଟେ ପଟରେ ମୁକ୍ତିକାନ୍ତ ହୋର୍ଡିଂ ଉପରେ ବସି ରହିଛନ୍ତି, ହୋର୍ଡିଂ ଉପରେ ଚଢି ଅଭିନବ ପ୍ରତିବାଦ ବର୍ତ୍ତମାନ ଜଣାଇଛନ୍ତି।
ସେ ଗଲାଣି, ସେ ଯାହା ସମସ୍ତ ମୋ ହାତ କଣ ହେଇଗଲା।
ଆପଣ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଯେଉଁଠାରେ ଚେଷ୍ଟା ଜାରି ରହିଛି ରେସ୍କ୍ୟୁ କରିବା ପାଇଁ, ମୁକ୍ତିକାନ୍ତ ବିଶ୍ୱାଳକୁ କେତେ ଜଲ୍ଦି ତଳକୁ ଓହ୍ଲା ଯାଇପାରିବ ସେ ପ୍ରୟାସ ବି ଜାରି ରହିଛି। ଅନ୍ୟପକ୍ଷରେ କିଛି ସ୍ୱେଚ୍ଛାସେବୀ ମଧ୍ୟ ନବୀନ ନିବାସ ଅଭିମୁଖେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଏନେଇକି ଦାବି ଜଣାଇବେ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ମୁକ୍ତିକାନ୍ତଙ୍କର ଯୋଉ ଦାବି ରହିଛି ସେ ସବୁ ଦାବି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଅଧିକ ଆଲୋଚନା କରିବା, ରେସ୍କ୍ୟୁ ଟିମ୍ ପାଖରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ଦୀର୍ଘ ସମୟ ଧରି ମୁକ୍ତିକାନ୍ତ ସେ ସ୍ଥାନରେ ବସିଛନ୍ତି, ନିଜ ଜିଦ୍ରେ ଅଡି ବସିଛନ୍ତି। ବର୍ତ୍ତମାନର କଣ ସେଠାରେ ଗ୍ରାଉଣ୍ଡରେ ଆପଣ ସ୍ଥିତି ଦେଖୁଛନ୍ତି?
ଆଜି ଗୋଟେ ଲୋକଟେ ଚଢି ଯାଇଛି ଗୋଟେ ଇଏ ଉପରକୁ ଡେଇଁ
ନିହାତି ଭାବରେ ଯେଉଁ ଦିନ ତମାମ ଯେଉଁ ଘଟଣାକୁ ନେଇ ଏବେ ଚର୍ଚ୍ଚା ହେଉଛି, ଏବେ ରେସ୍କ୍ୟୁ ଟିମ୍ ଅର୍ଥାତ୍ ଅଗ୍ନିଶମ ବିଭାଗ ଏବଂ କମିଶନର ପୋଲିସ ପକ୍ଷରୁ ଅପରେସନ ଆରମ୍ଭ କରାଯିବ।
ଲୋକଟେ ରାଉରକେଲାରୁ ଆସିଥିଲା, ତା ଦାବି ପୂରଣ ହଉନଥିଲା। ସେ ଗୋଟେ ବଡ଼ ଟାୱାର ଉପରୁ ଚଢି ଯାଇଛି ହୋର୍ଡିଂ ମାରାଯାଏ ବୋର୍ଡ।
କିଭଳି ଭାବରେ ମୁକ୍ତିକାନ୍ତକୁ ଉଦ୍ଧାର କରାଯିବ ତାର ମଧ୍ୟ ପ୍ରକ୍ରିୟା ଏବେ ଆରମ୍ଭ କରାଯାଇଛି।
ଲୋକ ଏଠି ସବୁ ଜଗିଛୁ ଆଉ। ସେ ଡେଇଁବ ଡେଇଁବ, ସେ ପୁଣି ତା ଦେହରେ ସେ ଢାଳୁଛି।
ବିଶେଷ କରି ଯେଉଁଠି ଆମେ ଛିଡ଼ା ହେଇଛୁ, ଅର୍ଥାତ୍ ଯେଉଁଠି ଘଟଣା ଘଟିଛି, ସେଠି ବିଶେଷ କରି ଯେଉଁ ଲୋକମାନଙ୍କର ଭିଡ଼ ଥିଲା ସେ ଲୋକମାନଙ୍କୁ ଘୋଡ଼ା ହେଉଛି।
ବିରିୟାନୀ ମାରୁଛି, ଏବେ ଖାଇଲି। ଆଉ ସବୁ ଅଛନ୍ତି ନା, ସବୁ ଦିଟା ତିନିଟା ଚାଲନ୍ତି।
ବିଶେଷ କରି ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ଉଦ୍ଧାର ବେଳେ ଯେଭଳି କୌଣସି ବାହାର ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆମେ ଦର୍ଶକମାନଙ୍କୁ ଦୁଇଟି ଚିତ୍ର ଦେଖାଉଛେ।
ନା, ମୁଁ ଜାଣିଛି ଏଠି ଚାଲିଛି ସବୁ ଟିଭିରେ ଦଉଛନ୍ତି।
ଗୋଟିଏ ପଟେ ମୁକ୍ତିକାନ୍ତକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ, ଅନ୍ୟପଟେ ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ।
ଟିଭିରେ ଦଉଛନ୍ତି, ଲୋକ ସୁଇସାଇଡ୍ ପାଇଁ ଚଢି। ଘର କୋଉଠି
ପାଇଁ ଉଦ୍ୟମ କରୁଛି, ତା ନିଜର ସ୍ୱାର୍ଥ ପାଇଁ ନୁହଁ ଆଜ୍ଞା, ଟୋଟାଲ ତା ଅଞ୍ଚଳର ବିକାଶ ପାଇଁ ଆଜ୍ଞା, ତା ଜୀବନ ବଞ୍ଚେଇବା ପାଇଁ ଆଜ୍ଞା ଆମେ ଆସିଛୁ।
ଆଜ୍ଞା,
ଇଏ ପୋଲିସ କଣ ପାଇଁ ଏତେ?
ଆପଣଙ୍କୁ ଦେଖାଇବୁ ପୋଲିସ ବ୍ୟାରିକେଡିଂ କରିଛି ଏଇଥିପାଇଁ, କାରଣ କୌଣସି ପରିସ୍ଥିତିରେ କିଭଳି ଭାବରେ ଯେଉଁମାନେ ଆସିଛନ୍ତି ମୁକ୍ତିକାନ୍ତକୁ ଶୁଭେଚ୍ଛୁମାନେ, ସେମାନେ କିଭଳି ନବୀନ ନିବାସ ଭିତରକୁ ଏଣ୍ଟ୍ରି ନ କରିବେ, ତେଣୁ ସେ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ପରାମର୍ଶ ଉଦ୍ୟମ କରୁଛି, ରସି ଟାଣିଛି। ଏପଟେ ମଧ୍ୟ ଆମେ କହିପାରିବା ଯୋଉ ବ୍ୟାରିକେଡ ସିଷ୍ଟମ କରାଯାଇଛି। ତେଣୁ ତାର ଭିତରେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଏଠାକୁ। ତେଣୁ ସେମାନେ ମଧ୍ୟ ଏଠି ବର୍ତ୍ତମାନ ବସିକି ରହିଲେ ଯେ ଆଜ୍ଞା।
ଜାଣନ୍ତୁ, ଏ ସରକାର ହଉଛି କଥା କୁହା ସରକାର। ଏ ସରକାର 4.5 କୋଟି ଓଡ଼ିଆଙ୍କ ସରକାର ନୁହେଁ, ଏ ସରକାର ହେଲା ଅଣ ଓଡ଼ିଆଙ୍କ ସରକାର। ଏ ସରକାର ଯେତେବେଳେ ଆପଣ ମନେ ପକାନ୍ତୁ, ଶ୍ରୀମନ୍ଦିରରେ ରାତି 4ଟା ବେଳୁ 5T ସଚିବ ପଳାଉଥିଲେ ପରସେଣ୍ଟେଜ ଖାଇବା ପାଇଁ। ବର୍ତ୍ତମାନ କୁଆଡେ ଗଲେ?
ସାର୍, କଣ କହିବେ ଆପଣ?
5 ଘଣ୍ଟା ହେଲାଣି, ଗୋଟେ ଲେଟର କରିବାକୁ ତ ଏତେ ସମୟ ଲାଗୁଛି? ମାନେ ସେଠି ମୂର୍ଖ ବୋକା ଚୋଦା ସବୁ ବସିଛନ୍ତି ସେଠି। ଗୋଟେ ଭାଇ ମର ଯାଉଛି, 5 ଘଣ୍ଟା ଉପରେ ଅଛି, କିନ୍ତୁ ତାକୁ ଜଣା ପଡୁନି।
ଏ ପୋଲିସ
କହୁଛନ୍ତି ଆମକୁ ଏବେ
କହୁଛନ୍ତି, ଚଢିକିରି କେବେ ତାକୁ ଯାଇ ଧରିକି ତା ହାତକୁ ଧରିକି
5 ଘଣ୍ଟା ହେଲାଣି, ଗୋଟେ ପିଲା
କଣ କହିବେ ଆଜ୍ଞା?
ଯଦି ମୁକ୍ତିକାନ୍ତ ମରୁଛି, ତା ପାଇଁ ଦାୟୀ କିଏ ହବ? ସିଏମ ହେବେ କି ଦାୟୀ? ସିଏମ ଯଦି ଦାୟିତ୍ୱ ନଉଛନ୍ତି, ତାହେଲେ ଆମେ ଏଇଠି ପଳେଇବୁ। ସିଏମ ଦାୟୀ ନେବେ କି ଯଦି ମୁକ୍ତିକାନ୍ତ ମରିଲା ବା ତାଙ୍କର କିଛି ହେଲା ଯଦି? ମାନେ ଏତେ ସମୟ ଲାଗୁଛି ଗୋଟେ ଲେଟର କରିବାକୁ ଆପଣମାନଙ୍କୁ? ଆପଣମାନେ ଆସୁଛନ୍ତି ଆମକୁ ଅଟକେଇବା ପାଇଁ। ଆପଣମାନେ ରାହତ କାର୍ଯ୍ୟ ଆରମ୍ଭ କରୁନାହାନ୍ତି, ଆପଣମାନେ ପଳେଇ ଆସୁଛନ୍ତି ଆମକୁ ଅଟକେଇବା ପାଇଁ।
ପୋଲିସ ବନ୍ଧୁ ମାନଙ୍କର ଭାଇ ହେଇଥାନ୍ତା କିଏ? ପୋଲିସ ଭାଇ ବନ୍ଧୁ ମାନଙ୍କର ଯଦି ପୁଅ ହେଇଥାନ୍ତା, ଏମାନେ ଅଟକେଇଥାନ୍ତେ କି?
ଏକ ନମ୍ବର ସିଏମ ର ଇଏ ହଉଛି ମାନେ ସବୁଠୁ ବେଷ୍ଟ ଏକ୍ସାମ୍ପଲ ସିଏମ।
ନିହାତି ଭାବରେ ଯେତେବେଳେ ନବୀନ ନିବାସର ଯୋଉ ସାଇଡ୍ ରାସ୍ତା ରହିଛି ଲେନ୍ 1, ସେଇ ଲେନ୍ 1 ପାଖରେ ଏମାନେ ଫରେଷ୍ଟ ପାର୍କର ପଛପଟ ଗେଟ୍ ଦେଇ ଏମାନେ ଏଣ୍ଟ୍ରି କରିଛନ୍ତି। ଅର୍ଥାତ୍ ତାର ଭିତରେ ଆମେ ପୁଣି ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯେତେବେଳେ ବିଭୂତି କୁହନ୍ତୁ କିମ୍ବା ସଂଘମିତ୍ରା କୁହନ୍ତୁ, ଏମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ସଂଘମିତ୍ରା, ଜାଣିବା ପାଇଁ ଚାହିଁବି ଯେ ଏ ଯୋଉ ଆସିଲେ ଏଠିକୁ, ପୋଲିସ ଅଟକେଇଛି, କଣ ପ୍ରତିକ୍ରିୟା ରହିବ?
କମନ ଲୋକ ଯେଉଁମାନେ ଆସୁଛନ୍ତି, ତାଙ୍କୁ ପଚାରନ୍ତୁ, ପ୍ରତିକ୍ରିୟା ବେଟର ପାଇବେ। ସେମାନେ ଯେଉଁମାନେ କେବେ ଜୀବନରେ ଆନ୍ଦୋଳନ କରିନାହାନ୍ତି, ସେ ସାଧାରଣ ଜନତା ଆଜି ମୁକ୍ତିକାନ୍ତ ବିଶ୍ୱାଳ ପାଇଁ ଯୋଉ ଆଙ୍କର ଉଦାସୀନ ମନୋଭାବ ଅଛି, ଆଙ୍କ ପିଲା, ମୋ ପରିବାର 4.5 କୋଟି ଓଡ଼ିଆ, କିନ୍ତୁ ମୁକ୍ତିକାନ୍ତ ବିଶ୍ୱାଳ ଆପଣଙ୍କ ପରିବାରର ପିଲା ନୁହଁ। 4 ଘଣ୍ଟା ଲାଗିଲା ଗୋଟେ ଲେଟର କରିବା ପାଇଁ। କି ଧନ୍ଦା ଚଲେଇଛ ନବୀନ ନିବାସରେ? କାହିଁ ଏ ପାର୍କ ଚାଲିଛି? ତମେ କାହିଁ ଇନଆକ୍ସେସେବୁଲ? ତମ ପାଖରେ କାହିଁ କମନ ସିଟିଜେନ ପହଞ୍ଚି ପାରିବ ନାହିଁ? ଏଇମାନେ ତ ଭୋଟ ଦେଇକି ଆପଣଙ୍କୁ ଚିଫ ମିନିଷ୍ଟର କରୁଛନ୍ତି। 22 ବର୍ଷ 23 ବର୍ଷ ଆଣି ବସିଛ, କାହିଁ ବାଟ କରିବ ନାହିଁ? ଆକ୍ଟର ଆକ୍ଟ୍ରେସ ମାନେ ବାଟ କରୁଛ।
ଏଇଠି ଆମେ ଦେଖାଉଛୁ ଚିତ୍ର, କାରଣ ଏଇଠୁ ଯେତେବେଳେ ଏମାନେ ପ୍ରତିବାଦ କରୁଛନ୍ତି, ଏଇଥିପାଇଁ ପ୍ରତିବାଦ କରୁଛନ୍ତି ଯେହେତୁ ଏଠି ବିଭିନ୍ନ ଛାତ୍ରଛାତ୍ରୀ କଥା କୁହନ୍ତୁ, ଷ୍ଟୁଡେଣ୍ଟ ଲିଡର କଥା କୁହନ୍ତୁ, ଛାତ୍ର କଂଗ୍ରେସର ପ୍ରବକ୍ତା ଦୁଇ ଜଣ ଅଛନ୍ତି, ଏସ୍ଏଫ୍ଆଇ ଲିଡର ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି ଏବଂ ବିଶେଷ କରିକି ଆମେ କହିପାରୁଛୁ ତା ସାଙ୍ଗରେ କିଛି ବରିଷ୍ଠ ନାଗରିକ ମଧ୍ୟ ଜଣେ ଜଣ ରହିଛନ୍ତି। ଏମାନେ ଆସିଛନ୍ତି ଏଠାକୁ। ଏଇଠୁ ସ୍ପଷ୍ଟ ଭାବରେ ଦେଖାଉଥିବେ, ପୁଣି ଆରମ୍ଭ ହେଇଯିବ ଧସ୍ତାଧସ୍ତି, କାରଣ ପୋଲିସ ସାଙ୍ଗରେ ପୁଣି ଏଙ୍କର ଆରମ୍ଭ ହେଇଛି କଥାବାର୍ତ୍ତା। ଯଦି ଏମାନେ ନ ଛାଡ଼ିବେ, ପୁଣି ଭିତରକୁ ଏଣ୍ଟ୍ରି କରିବେ। ଦେଖୁଥିବେ ଯେଉଁମାନେ ରହିଛନ୍ତି ମୁକ୍ତିକାନ୍ତଙ୍କ ପାଇଁ ଯେଉଁମାନେ ଏଠିକି ଆସିଛନ୍ତି ଏବଂ ସେମାନେ ନବୀନ ନିବାସରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି ବା ପ୍ରବେଶ କରିବା ପାଇଁ, ଧସେଇ ପଶିବା ପାଇଁ ଚାହୁଁଛନ୍ତି। ଆମେ ଆପଣଙ୍କୁ ସେ ତାଜା ଭିଜୁଆଲ ଦେଖାଉଛୁ। ନବୀନ ନିବାସ ସାଇଟ୍ ଲେନ୍ 1 ପାଖରେ ନବୀନ ନିବାସକୁ ଲାଗିକିରି ଯେଉଁ ଫାଷ୍ଟ ଗଳି ରହିଛି, ଏ ହେଉଛି ଫାଷ୍ଟ ଗଳିର ରାସ୍ତାଟି। ତେଣୁ ନ୍ୟୁ ଫରେଷ୍ଟ ପାର୍କକୁ ଏ ଗେଟ୍ଟି କନେକ୍ଟ ହେଇଛି, କାରଣ ଏଇଥିପାଇଁ ଯେତେବେଳେ ସେମାନେ ନବୀନ ନିବାସକୁ ମେନ୍ ରୋଡରେ ଆସୁଥିଲେ, ତେଣୁ ସେତେବେଳେ ଆସିପାରିଲେ ନାହିଁ, କାରଣ ସେଠି ପୋଲିସ ମୁତୟନ ହେଇଥିଲା। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଏମାନେ ଆସିଛନ୍ତି, ଏଠି ପ୍ରତିବାଦ ମଧ୍ୟ କରୁଛନ୍ତି। ତେଣୁ ଗୋଟିଏ ପଟେ ପୋଲିସ ଆଗରେ ବ୍ୟାରିକେଡ କରିଛି, ଅନ୍ୟପଟେ ରସି ଟାଣିଛି। ତେଣୁ ଏହାରି ଭିତରେ ମଧ୍ୟ ଆରମ୍ଭ ହେଉଛି ଟିକେ ଠେଲାପେଲା ମଧ୍ୟ ଚାଲିଛି ଯେ ପୋଲିସ ତାଙ୍କୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ସୁଯୋଗ ଦେଉନି। ତେଣୁ ସବୁଠୁ ବଡ଼ କଥା ହେଉଛି ମୁକ୍ତିକାନ୍ତଙ୍କ ପାଇଁ ଏମାନେ ଆସିଛନ୍ତି, ଏଠି ଲଢ଼େଇ କରୁଛନ୍ତି, କିନ୍ତୁ କଥା ହେଉଛି ଗୋଟିଏ ଯେଉଁ ଦାବି ରହିଛି, ସେ ଦାବିକୁ ସରକାର କାହିଁକି ଗ୍ରହଣ କରୁନାହାନ୍ତି, କାହିଁକି ଲିଖିତ ପ୍ରତିଶ୍ରୁତି ମିଳୁନି, ଯାହାକୁ ନେଇକି ମଧ୍ୟ ଏମାନେ ଏଠାକୁ ଆସିଛନ୍ତି, ନବୀନ ନିବାସ ମୁହାଁଇଛନ୍ତି।
ସୁମନ୍ତ, ଗୋଟିଏ ପଟରେ ମୁକ୍ତିକାନ୍ତକୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି, ଅନ୍ୟପଟରେ ନବୀନ ନିବାସ ଯାଉଥିଲେ ସାମାଜିକ କର୍ମୀ, କିନ୍ତୁ ତାକୁ ଅଧ ବାଟରେ ଅଟକି ରଖା ଦେଇଗଲା। ଆମେ ସେଇ ଦୃଶ୍ୟ ଲଗାତାର ଭାବରେ ଦେଖୁଛେ। ନବୀନ ନିବାସ ସାମାଜିକ କର୍ମୀମାନେ ବର୍ତ୍ତମାନ ବାହାରୁଥିଲେ, ଯାହାଙ୍କୁ ଯୁକ୍ତିତର୍କ ମଧ୍ୟ ପୋଲିସ ସହିତ ଚାଲିଛି, ସେମାନଙ୍କୁ ସେ ଗଳି ପାଖରେ ହିଁ।